ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ସେଇ ହିନ୍ଦୁବାଦୀ ବିଚାରଧାରା ରଖିଥିବା ନେତ୍ରୀ ଗୀତାରାଣୀ ଚୟନୀଙ୍କ ଘରେ। ଗୀତା ନା ଯେମିତି ଗୀତା, ସବୁବେଳେ ସେ ହିନ୍ଦୁମାନଙ୍କ ପାଇଁ ଆଗରେ ଥାନ୍ତି। ପର୍ବପର୍ବାଣୀ ହଉ, ସମସ୍ୟା ହଉ, ଲୋକଙ୍କର ସାଥିରେ ରହିଥାନ୍ତି। ରାଜନୈତିକ କ୍ଷେତ୍ରରେ ସେ ବହୁତ ଆଗରେ ଥାନ୍ତି। ସମାଜସେବା କ୍ଷେତ୍ରରେ ମଧ୍ୟ ବହୁତ ଆଗରେ ରହିଥାନ୍ତି ଲୋକଙ୍କ ସେବା। ବାତ୍ୟା ବନ୍ୟା ସମୟରେ ମଧ୍ୟ ସେ ଯାଇକି ଲୋକଙ୍କୁ ସାହାଯ୍ୟ କରନ୍ତି। ଆମେ ଆସି ପହଞ୍ଚିଛୁ ସେଇ ଗୀତା ଅପାଙ୍କ ଘରେ। ଗୀତା ଅପା ଏବେ ଆମର ହିନ୍ଦୁ ମହାସଭାର ରାଜ୍ୟ ସଦସ୍ୟ ଅଛନ୍ତି। ବୁଝିବା ଗୀତା ଅପାଙ୍କ ଠାରୁ ତାଙ୍କ ସଂଗଠନ ବିଷୟରେ। ଆପଣଙ୍କର ପରିଚୟ ଦେବେ?
ଗୀତା ଚଇନି, ଓଡ଼ିଶା ରାଜ୍ୟ ଅଧ୍ୟକ୍ଷା, ଅଖିଳ ଭାରତ ହିନ୍ଦୁ ମହାସଭା।
ଆମ ଦର୍ଶକମାନଙ୍କୁ କହିବେ, ଦର୍ଶକମାନେ ଇଚ୍ଛୁକ ହିନ୍ଦୁ ସଂଗଠନ ବିଷୟରେ ଶୁଣିବା ପାଇଁ।
108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ହିନ୍ଦୁ ମହାସଭା ପାଇଁ ଏକ ଜନଜାଗରଣ ଯାତ୍ରା ଆମେ ଆରମ୍ଭ କରିଛୁ। 109ରେ ଲାଲକିଲ୍ଲାଠାରେ ସମାବେଶରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ହସ୍ତାକ୍ଷର ଅଭିଯାନ କରାଯାଇଥିବା ହିନ୍ଦୁ ରାଷ୍ଟ୍ର ଘୋଷଣା ପାଇଁ ଆମେ ତାଙ୍କୁ ସମର୍ପଣ କରିବୁ।
କାର୍ଯ୍ୟକ୍ରମ କ'ଣ କ'ଣ? ଏବେ ବୁଝିବା ଗୀତା ଅପାଙ୍କ ଠାରୁ ହିନ୍ଦୁ ସଂଗଠନ, ଅଖିଳ ଭାରତୀୟ ହିନ୍ଦୁ ସଂଗଠନ ଉଦ୍ଦେଶ୍ୟ ଆଉ ତାର ଲକ୍ଷ୍ୟ ବିଷୟରେ, ସଂଗଠନ ବିଷୟରେ।
ସନାତନ ଧର୍ମର ବିଶେଷ ଆକର୍ଷଣ ପାଇଁ ହିନ୍ଦୁ ମହାସଭା କାମ କରି ଆସିଛି ଏବଂ କରିବ। ଦ୍ୱିତୀୟତଃ, ମଠ ମନ୍ଦିର ସରକାରୀ ନିୟନ୍ତ୍ରଣରୁ ମୁକ୍ତ କରାଯାଉ, ଏହା ସରକାରଙ୍କ ପାଖରେ ହିନ୍ଦୁ ମହାସଭା ତରଫରୁ ଦାବି କରାଯାଇଛି। ଦେଶ ତଥା ରାଜ୍ୟରେ ବଙ୍ଗଳାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକାଯାଉ, କାରଣ ଏହା ସନାତନ ଧର୍ମୀ ବା ଭାରତବର୍ଷ ପାଇଁ ବିପଦ ଅଟେ। ମହାସଭା ହସ୍ତାକ୍ଷର ଅଭିଯାନ ଏଥିପାଇଁ ହିନ୍ଦୁ ରାଷ୍ଟ୍ର ଘୋଷଣା ନିମନ୍ତେ ହିନ୍ଦୁ ମହାସଭା ତରଫରୁ 108ତମ ପୂର୍ତ୍ତି ଉପଲକ୍ଷେ ହସ୍ତାକ୍ଷର ଅଭିଯାନ ଚାଲିଛି ଏବଂ 20 10 କରୋଡ଼ ଲୋକଙ୍କର ହସ୍ତାକ୍ଷର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଦିଆଯିବାର ଯୋଜନା କରାଯାଇଛି ଏବଂ ରାଜ୍ୟବ୍ୟାପୀ, ଦେଶବ୍ୟାପୀ ଏ ହସ୍ତାକ୍ଷର ଅଭିଯାନ ଆରମ୍ଭ ହୋଇଯାଇଛି। ପ୍ରଥମ ଓଡ଼ିଶାର ଯେଉଁ ହସ୍ତାକ୍ଷର ଅଭିଯାନ ଫୁଲବାଣୀ ଠାରୁ ଆମେ ଆରମ୍ଭ। ଶ୍ରୀଚକ୍ର ଟିଭିକୁ ମୁଁ ଅନ୍ତର ସହ ଧନ୍ୟବାଦ ଦେଉଛି, କାରଣ ହିନ୍ଦୁ ଆଶା କରୁଛି ଆଗାମୀ ଦିନମାନଙ୍କରେ ହିନ୍ଦୁମାନଙ୍କ ପାଇଁ ଶ୍ରୀଚକ୍ର ଟିଭି ଆମକୁ ସହଯୋଗ କରିବ ଏବଂ ଏ ଟିଭିର ସାକ୍ଷାତକାର ନେଇଥିବା ଗୌତମ ସାହୁଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ସେ ଆମ ସାଙ୍ଗରେ ଏମିତି ଥାଆନ୍ତୁ ଏବଂ ଆମେ ଆମକୁ ମଧ୍ୟ ସହଯୋଗ କରୁଥାନ୍ତୁ। ହିନ୍ଦୁମାନଙ୍କୁ ଆଗକୁ ଯିବାକୁ ମଧ୍ୟ ଏ ଟିଭିର ଶ୍ରୀଚକ୍ର ଟିଭି ପୁଣି ଆଗକୁ ଆସୁ ଏବଂ ଭବିଷ୍ୟତରେ ଏ ଆମ ସାଙ୍ଗରେ ବି ରହୁ। ଜୟ ହିନ୍ଦୁ ରାଷ୍ଟ୍ର, ଜୟ ଶ୍ରୀରାମ।
ବହୁତ ଖୁସି ଲାଗିଲା ଆପଣଙ୍କ ସାଥିରେ ଆଜି ସନ୍ଧ୍ୟା ସମୟ କାଟିକି। ଆମେ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଗକୁ ଆପଣ ଆଗକୁ ଯାଆନ୍ତୁ ଆଉ ସବୁଦିନ ଭଲରେ ମଧ୍ୟ ଏମିତି ଆମେ ଆପଣଙ୍କୁ ଦେଖୁଥାଉ, ହସୁଥାନ୍ତୁ ଆଉ ଯୁବପିଢ଼ିକୁ ଆଗକୁ ଆଣନ୍ତୁ, ଭଲ ବାଟକୁ ଆଣନ୍ତୁ, ଆଦର୍ଶ ସାଧନ୍ତୁ ଯୁବପିଢ଼ିମାନଙ୍କୁ। ଧନ୍ୟବାଦ ବାପା।